କଟକ ଜୋବ୍ରା ବ୍ୟାରେଜରୁ ଜଣେ ଯୁବକ ମହାନଦୀକୁ ଡେଇଁ ପଡ଼ିଥିବାର ସନ୍ଦେହ। ବ୍ରିଜ୍ ଉପରେ ଅଛି ବାଇକ୍ ଏବଂ ଜୋତା। ନିଖୋଜ ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱରର ମୃତ୍ୟୁଞ୍ଜୟ ମାଣିକ। ଡେଇଁ ପଡ଼ିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଚଳାଇଛି ଅଗ୍ନିଶମ ବାହିନୀ। ଅଭୟା ମାମଲା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଏବଂ ଶିଶୁ ବିଲ୍ ପାରିତ କଲେ ସରକାର। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀକୁ ପ୍ରାଣଦଣ୍ଡର ବ୍ୟବସ୍ଥା। ସେପଟେ ସନ୍ଦୀପ ଘୋଷଙ୍କ ସମେତ 4 ଜଣଙ୍କୁ 8 ଦିନ ରିମାଣ୍ଡରେ ନେଲା ସିବିଆଇ। ଚାଲିଛି ସୁଭଦ୍ରା ଆବେଦନ ଧାଁ ଦୌଡ଼। ଆଧାର ଅପଡେଟ୍ ଲାଗି ଜନସେବା କେନ୍ଦ୍ର ଆଗରେ ରାତି ଅଧରୁ ଲମ୍ବା ଧାଡ଼ି। ନମ୍ବର ଜଗୁଛି ଚପଲ ଛତା। କିଛି ସ୍ଥାନରେ ଲୋକଙ୍କୁ ଶୋଷଣର ଅଭିଯୋଗ। ଚାରିଟି ମୋଡ୍ରେ ଅଥେଣ୍ଟିକେସନର ବାଟ ବତାଇଲେ ଜନସେବା ସେଣ୍ଟର ମୁଖ୍ୟ। ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିବା ବେଳେ ସୁନୀତି ମୁନଙ୍କୁ ଘୋଡ଼ାଇ ଦେଲେ ମହିଳା ବିଜେପି କର୍ମୀ। ନିଲମ୍ବନ ସତ୍ତ୍ୱେ ପାର୍ଟି ଅଫିସକୁ ଆସିଥିବାରୁ ବିରୋଧ। ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେବା ଅଭିଯୋଗ କରି ପ୍ରତିବାଦ କଲେ ମହିଳା କର୍ମୀ। କଟକରୁ ଅବକାରୀ କମିଶନର ଅଫିସ ଭୁବନେଶ୍ୱର ଆଣିବାକୁ ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ବାରବାଟୀ ଏଲ୍ଏମ୍ଙ୍କ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ ବେଳେ ପଦାକୁ ଆସିଲା ସତ। ପୂର୍ବ ସରକାରର ଜଣେ ଗେହ୍ଲା ଆଇପିଏସ୍ଙ୍କ ଚକ୍ରାନ୍ତ କହି ଘେରିଲା ବିଜେପି। ବିଜେଡି କହିଲା ଆକ୍ସନ ନିଅ। 5 ଜୀବନ ଗଲା ପରେ ବି ଚିକିଟି ମଦ ବିଭୀଷିକା ପଛର କାରଣ ଅସ୍ପଷ୍ଟ। ଅଧିକ ନିଶା ପାଇଁ ଜଙ୍ଗଲୀ ଚେର ସମୁଦି ମୂଳ ମିଶାଇଥିବା ଅଭିଯୁକ୍ତର ସ୍ୱୀକାରୋକ୍ତି ନେଇ ଏସ୍ପିଙ୍କ ସୂଚନା। ପରୀକ୍ଷା ପାଇଁ ଯାଇଛି ଲ୍ୟାବ୍, ଭିସରା ରିପୋର୍ଟକୁ ମଧ୍ୟ ଅପେକ୍ଷା। ସଭ୍ୟ ସମାଜକୁ ଆଉ ଏକ ଲଜ୍ଜା। ଦୁଷ୍କର୍ମ ପରେ ହତ୍ୟାର ଶିକାର ଯୁବତୀଙ୍କ ମୃତଦେହକୁ ଗାଁରେ ପୁରାଇ ଦେଲେନି ଲୋକେ। ଏ ଗାଁରୁ ସେ ଗାଁ ବୁଲିବା ପରେ 3 ଦିନ ପରେ 50 କିଲୋମିଟର ଦୂରରେ ହେଲା ଅନ୍ତ୍ୟେଷ୍ଟି। ସମ୍ବଲପୁର ନାକଟିଦେଉଳ ଅଞ୍ଚଳର ଘଟଣା।